ମୟୂରଭଞ୍ଜ ମୋରଡ଼ା ରେଞ୍ଜରେ ହାତୀ ଉପଦ୍ରବ। ରାସଗୋବିନ୍ଦପୁର ବ୍ଲକ କାନିଚୁଆ ପଞ୍ଚାୟତ ନିବାସାହିରେ ହାତୀ ପ୍ରବେଶ କରି 6 ବକରା ଘର ଭାଙ୍ଗିବା ସହିତ ବ୍ୟାପକ କ୍ଷୟକ୍ଷତି କରିଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ତେବେ ଝାଡ଼ଖଣ୍ଡରୁ ପାଖାପାଖି 26ଟି ହାତୀ ଆସିଥିବା ସୂଚନା ମିଳିଛି। ସେପଟେ ହାତୀଙ୍କୁ ନେଇ ଗ୍ରାମବାସୀ ଭୟଭୀତ ହୋଇପଡ଼ିଥିବା ବେଳେ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ନଥିବା ଅଭିଯୋଗ କରିଛନ୍ତି।
ଯାଇକି ସରପଞ୍ଚ ପାଖକୁ ଯାଇକି ଜଣାଇଥିଲି ସରପଞ୍ଚକୁ। ସରପଞ୍ଚ ତ ଆସିତେ ଟିକେ ଲେଟ୍ ହେଇଗଲା, ସେ ଭାଲିଆପଦା ଯାଇଥିଲେ ଆଜ୍ଞା। ଆସିକି ଖାଲି ଦେଖି ଯାଇଛନ୍ତି, କିଛି ଲେଖାଲୁଖି କରିନାହାନ୍ତି। ଆଉ ସରପଞ୍ଚ ଆଉ ସଭ୍ୟ ତ ଆସିଲେନି କାହିଁ?
ଏପଟେ ଘର ଭାଙ୍ଗି ଦେଇଗଲେ, ସେପଟେ ଘର ଭାଙ୍ଗି ଦେଇଗଲେ। ଆଉ ଆଜ୍ଞା କେହି ମାନେ ଫରେଷ୍ଟର କେହି ଆସିଲେନି। ଆମର ଗାଁ ଲୋକ ଯେତେବେଳେ ଆସିଲେ ସେତେବେଳେ ଯାଇକି ହାତୀକୁ ଘୋଡ଼େଇ।